ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଚଳନ କିପରି ରହିବ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ରାଶି ପରିବର୍ତ୍ତନ କରିଛନ୍ତି ଏବଂ ଦେବଗୁରୁ ବୃହସ୍ପତି 12 ବର୍ଷକୁ 12ଟି ରାଶିରେ ଚଳନ କରିଥାନ୍ତି ଏବଂ ଗୋଟିଏ ରାଶିରେ ଗୋଟିଏ ବର୍ଷ ଚଳନ ହୋଇ ରହିଥାନ୍ତି। ତେବେ ଦେବଗୁରୁ ବୃହସ୍ପତି ଏହି ରାଶି ପରିବର୍ତ୍ତନରେ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ରହିବ ଏବଂ ଦେବଗୁରୁ ବୃହସ୍ପତି କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ତାଙ୍କର କିଭଳି ଭାବରେ ଦୃଷ୍ଟି ପକାଇବେ, ଆପଣଙ୍କ ଉପରେ ତାଙ୍କର କେଉଁ ଫଳ ପ୍ରଦାନ କରିବେ, ଶୁଭ ଫଳ କିମ୍ବା ଅଶୁଭ ଫଳ, ସବୁକିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମାନାଯାଏ ଏବଂ 1 ମେ 2024ରେ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହୋଇଛି। ତ ଆପଣଙ୍କର ରାଶିରେ ଦଶମ ଘରୁ ବାହାରି ଏକାଦଶ ଘରେ ବିରାଜମାନ ଅଛନ୍ତି। ତା ପୁଣି 1 ମେ 2024ରୁ 14 ମେ 2025 ପର୍ଯ୍ୟନ୍ତ ପୁରା ଏକ ବର୍ଷ ଆପଣଙ୍କ ରାଶିରେ ଗୁରୁ ବୃହସ୍ପତି ରହିବେ। ଆଉ ଆପଣମାନେ ଜାଣନ୍ତି କି ଗୁରୁ ବୃହସ୍ପତି ହେଉଛନ୍ତି ପରମାତ୍ମାଙ୍କ ଦ୍ୱାରା ନିୟୋଜିତ ଦେବତାଙ୍କର ଗୁରୁ ହେଲେ ଦେବଗୁରୁ ବୃହସ୍ପତି, ଯାହାଙ୍କ ପାଖରେ ବହୁତ କିଛି ପାୱାର ରହିଅଛି ଏବଂ ଦାୟିତ୍ୱ ମଧ୍ୟ ରହିଅଛି। ଆଉ ଦେବଗୁରୁ ବୃହସ୍ପତି ହେଲେ ଧନର କାରକ, ସନ୍ତାନର କାରକ ହେଲେ ଦେବଗୁରୁ ବୃହସ୍ପତି, ତ ଉଚ୍ଚ ଶିକ୍ଷାର କାରକ ହେଲେ ଦେବଗୁରୁ ବୃହସ୍ପତି, ଧର୍ମର କାରକ ହେଲେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ପତି ବା ପିତାଙ୍କର କାରକ ହେଲେ ଦେବଗୁରୁ ବୃହସ୍ପତି, ଆପଣଙ୍କର ଭାଗ୍ୟର କାରକ ହେଲେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଜ୍ଞାନର କାରକ ହେଲେ ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ଆଧ୍ୟାତ୍ମିକର କାରକ ହେଲେ ଦେବଗୁରୁ ବୃହସ୍ପତି। ଏବଂ ଆପଣ କେତେ ଧାର୍ମିକ ଅଟନ୍ତି ବା ଆଧ୍ୟାତ୍ମିକ ବ୍ୟକ୍ତି ଅଟନ୍ତି ବା ଆପଣଙ୍କ ଭିତରେ ଦୟା କେତେ ଅଛି, ସଚୋଟ ପଣିଆ କେତେ ଅଛି, ଆପଣ କେତେ ଠିକ୍ ଅଛନ୍ତି ବା କେତେ ଭୁଲ ଅଛନ୍ତି, ସବୁକିଛି ଏହି ଦେବଗୁରୁ ବୃହସ୍ପତିଙ୍କ ଠାରୁ ଜଣାପଡ଼େ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ଏହି ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। ତ 12 ଗୋଟି ରାଶି ମଧ୍ୟରୁ ଚତୁର୍ଥ ରାଶିଟି ହେଉଛି କର୍କଟ ରାଶି। ତ ଆପଣଙ୍କର ରାଶିରେ ଗୁରୁ ବୃହସ୍ପତି ଏକାଦଶ ଘରେ ଅବସ୍ଥାନ କରିଛନ୍ତି। ତ ଏକାଦଶ ଗୃହକୁ ଲାଭର ଗୃହ ବୋଲି ମାନାଯାଏ ଏବଂ ଇନକମ୍ର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଇଚ୍ଛା ଶକ୍ତିର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର କାମ ସ୍ଥାନର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ, ଷଷ୍ଠ ଘରର ସ୍ୱାମୀ ଏକାଦଶ ଗୃହକୁ ଆସିଛନ୍ତି ମାନେ ସର୍ବପ୍ରଥମେ ତ ଆପଣଙ୍କର ଜୀବନରେ ଲାଭ ନିଶ୍ଚିତ କରାଇବେ, ଲାଭ ହେବ, ଆପଣଙ୍କର ଜୀବନରେ ପ୍ରଫିଟ୍ ମଧ୍ୟ ବଢ଼ିବ। ଆଉ ସେମାନଙ୍କ ପାଇଁ ଭଲ ହେବ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ଏବଂ ଯେଉଁମାନେ ଚାକିରି ମଧ୍ୟ କରୁଛନ୍ତି, ତ ସେମାନଙ୍କ ପାଇଁ ପ୍ରମୋସନ୍ ମଧ୍ୟ ହୋଇପାରେ ଏବଂ ନୂତନ ଚାକିରି ମଧ୍ୟ ମିଳିପାରେ, ନୂତନ ଚାକିରିରେ ପରିବର୍ତ୍ତନ ମଧ୍ୟ ଆସିପାରେ। ଆଉ ଯେଉଁ କାମ ବି ଆପଣ କରୁଛନ୍ତି, ତ ସେଥିରୁ ଆପଣଙ୍କର ଫାଇନାନ୍ସିଆଲ ଲାଭ ମଧ୍ୟ ହୋଇପାରେ। ଆଉ ମଧ୍ୟ ଏକାଦଶ ଗୃହ ଯେହେତୁ ଆପଣଙ୍କର ଇଚ୍ଛା ଶକ୍ତିର ଗୃହ ହୋଇଥାଏ, ମାନେ ଆପଣଙ୍କର ମନ ଇଚ୍ଛା କାର୍ଯ୍ୟ କରିବେ, ଇଚ୍ଛାର ଶକ୍ତି ଆପଣଙ୍କର ବଢ଼ିଯିବ। ଆପଣ ଯଦି କିଛି ବଡ଼ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି ବା ଭାବୁଛନ୍ତି ବା ସ୍ୱପ୍ନ ମଧ୍ୟ ଦେଖୁଛନ୍ତି, ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କୁ ଫଳ ନିଶ୍ଚିତ ମିଳିବ ଆଉ ଆପଣଙ୍କର ସ୍ୱପ୍ନ ମଧ୍ୟ ପୂରା ହେବ। ତ ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କର ପୂରଣ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି କେଉଁ କେଉଁ ଘରକୁ ପଡ଼ୁଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହକୁ, ପଞ୍ଚମ ଗୃହକୁ ଏବଂ ସପ୍ତମ ଗୃହକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଅଛି। ତ ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା ତୃତୀୟ ଗୃହକୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଡ଼ୁଛି ମାନେ କ'ଣ ହେବା।
ଯାଉଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହ ହେଉଛି ଅନ୍ତର୍ନିହିତ ବଳର ଗୃହ, ଷ୍ଟାମିନାର ଗୃହ ଏବଂ ଆପଣଙ୍କର ପରାକ୍ରମର ଗୃହ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ପାଖ ପଡ଼ୋଶୀର ଗୃହ ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ଅନଲାଇନ୍ ବ୍ୟବସ୍ଥା ବା ଅନଲାଇନ୍ର ଗୃହ ମଧ୍ୟ ହୋଇଥାଏ। ତେଣୁ ଯେଉଁମାନେ କର୍କଟ ରାଶିର ବ୍ୟକ୍ତି ବିଶେଷ ଅଛନ୍ତି, ତ ଯଦି ବି କିଛି ଡିଜିଟାଲ କାମ କରୁଛନ୍ତି କିମ୍ବା କମ୍ପ୍ୟୁଟରରେ କାର୍ଯ୍ୟ କରୁଛନ୍ତି କିମ୍ବା ଅନଲାଇନରେ କାର୍ଯ୍ୟ କରୁଛନ୍ତି ବା ଟ୍ରେଡ଼ିଂ କରୁଛନ୍ତି, ତ ଇନଭେଷ୍ଟ କରୁଛନ୍ତି, ତ ଅନଲାଇନ୍ କାର୍ଯ୍ୟ ଯାହା ବି ଆପଣ କରୁଛନ୍ତି, ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ସେଥିରୁ ମଧ୍ୟ ଆପଣଙ୍କର ବହୁତ ଭଲ ଲାଭ ମିଳିବ। ତ ଆପଣ ଯଦି ବି କରୁନାହାନ୍ତି, ଏବେ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭ ମିଳିବ। ଆଉ ଯଦି ଆପଣ ମାର୍କେଟ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି ବା ମାର୍କେଟିଂ କରୁଛନ୍ତି ବା ଛୋଟ ମୋଟ ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ଯେମିତିକି ଆପଣ ବାହାରେ କିଛି ଡ୍ରାଇଭିଂ କାର୍ଯ୍ୟ ହେଉ କିମ୍ବା ଆପଣ ବାହାରେ କୌଣସି କାର୍ଯ୍ୟ କରୁଛନ୍ତି, କେଉଁ ଫିଲ୍ଡରେ ବି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବିଶେଷ ଲାଭ ମିଳିବ, ବିଶେଷ ଭଲ ମଧ୍ୟ ରହିବ। ଆଉ ରହିଲା ଗୁରୁ ବୃହସ୍ପତି ନବମ ଘରର ସ୍ୱାମୀ ହେଇକି ତୃତୀୟ ଘରକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ସାହସ, ପରାକ୍ରମ, ଏନର୍ଜି ମଧ୍ୟ ବଢ଼ିପାରେ। ଆପଣଙ୍କର ଅନ୍ତର୍ନିହିତ ଗୁଣ, ପରାକ୍ରମ ମଧ୍ୟ ବଢ଼ିପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ଘରକୁ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ଆପଣଙ୍କର ଶିକ୍ଷା କ୍ଷେତ୍ରର ଗୃହ, ଆପଣଙ୍କର ସନ୍ତାନର ଗୃହ, ଆପଣଙ୍କର ପ୍ରେମ ଜୀବନର ଗୃହ। ତ ଗୁରୁ ବୃହସ୍ପତି ଯେହେତୁ ତାଙ୍କର ମିତ୍ର ଘର ବା ମଙ୍ଗଳଙ୍କର ପଞ୍ଚମ ଘରକୁ ଦୃଷ୍ଟି ପକାଉଛନ୍ତି, ମାନେ ଆପଣଙ୍କର ଶିକ୍ଷା କ୍ଷେତ୍ର ତ ବହୁତ ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ପାଠପଢ଼ାକୁ ନେଇ ଯାହା ବି ତାଙ୍କର ଚିନ୍ତା ଆଗରୁ ରହିଥିଲା ବା ଉଚ୍ଚଶିକ୍ଷା ଅଧ୍ୟୟନ କରିବା ପାଇଁ ଚାହୁଁଥିଲେ, ତେବେ ଏଇ ଗୋଟେ ବର୍ଷ ଭିତରେ ନିଶ୍ଚିତ କରିପାରିବେ। ଆଉ ଯଦି ବି ତାଙ୍କର କିଛି ଏକ୍ଜାମ୍ ରହିଥିଲା ଏଇ ବର୍ଷ ଭିତରେ, ତେବେ ନିଶ୍ଚିତ ଭଲ ଫଳ ତାଙ୍କୁ ପ୍ରଦାନ ହେବ। ଏବଂ ଗୁରୁ ବୃହସ୍ପତିଙ୍କର ସିଧା ଦୃଷ୍ଟି ଯେହେତୁ ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି, ମାନେ ପାଠପଢ଼ାକୁ ନେଇ ଆପଣଙ୍କର ବହୁତ ଭଲ ରହିବ। ଯଦି ବି ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା ବା ପାଠରୁ ମନ ହଟିଯାଉଥିଲା, ବାରମ୍ବାର ଆପଣଙ୍କୁ ବିଚଳିତ ଲାଗୁଥିଲା, ମନ ସ୍ଥିର ରହୁନଥିଲା, ତେବେ ନିଶ୍ଚିତ ଏଇ ବର୍ଷ ଆପଣଙ୍କର ମନ ସ୍ଥିର ହୋଇଯିବ, ମନ ପାଠପଢ଼ାରେ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଶିକ୍ଷା କ୍ଷେତ୍ରର ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ତ ପ୍ରେମ ଜୀବନକୁ ଦେଖିବାକୁ ଗଲେ, ତ ଯେଉଁମାନେ ପ୍ରେମ କରୁନାହାନ୍ତି, ତ ସେମାନଙ୍କ ପାଇଁ ମଧ୍ୟ ଏଇ ବର୍ଷ ବହୁତ ଭଲ ରହିବ। ଗୁରୁ ବୃହସ୍ପତିଙ୍କର ଚଳନ ବହୁତ ଭଲ ରହିବ। ତାଙ୍କ ଜୀବନରେ କେବେ ନା କେବେ ପ୍ରେମ ସୃଷ୍ଟି ହୋଇପାରେ। ଆଉ ଯେଉଁମାନେ ଲଭ୍ କରୁଛନ୍ତି, ପ୍ରେମ କରୁଛନ୍ତି, ତ ତାଙ୍କର ଜୀବନସାଥୀଙ୍କ ସହିତ ବ୍ରେକଅପ୍ ହୋଇଥିଲା ବା ମନ ମତାନ୍ତର ହୋଇଥିଲା ବା କିଛି ଗୋଟେ ସମସ୍ୟା ମଧ୍ୟ ହେଉଥିଲା, ତ ସବୁକିଛି ତାଙ୍କର ସୁଧାର ହୋଇଯିବ। ତ ସୁଧାର କରିବା ପାଇଁ ଗୁରୁ ବୃହସ୍ପତି ଚେଷ୍ଟା କରିବେ, କାରଣ ପୁରା 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ରାଶିରେ ଚଳନ କରୁଛନ୍ତି, ତ ନିଶ୍ଚିତ ଆପଣଙ୍କୁ ଭଲ ଫଳ ପ୍ରଦାନ କରିବେ। ଆଉ ରହିଲା ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ତ ଯେହେତୁ ଆପଣଙ୍କର ସନ୍ତାନର ଗୃହ ହେଉଛି, ତ ସନ୍ତାନଙ୍କୁ ନେଇ ଯଦି ଆପଣ କିଛି ବି ସମସ୍ୟା ରହୁଥିଲା, ତ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଆଉ ଯେଉଁମାନଙ୍କର ସନ୍ତାନ ଅଛି, ତ ସନ୍ତାନଙ୍କୁ ନେଇ ସେମାନେ ଗର୍ବିତ ହେବେ। ସନ୍ତାନଙ୍କର ଖୁସି ଖବର ମଧ୍ୟ ତାଙ୍କୁ ମିଳିପାରେ, ସନ୍ତାନଙ୍କର ଉନ୍ନତି ମଧ୍ୟ ହୋଇପାରେ। ତ ସନ୍ତାନଙ୍କୁ ନେଇ ସବୁକିଛି ଦେଖିବାକୁ ଗଲେ ବହୁତ ଭଲ ଫଳ ତାଙ୍କୁ ପ୍ରଦାନ ହେବ। ଆଉ ଯେଉଁମାନଙ୍କର ସନ୍ତାନ ନାହିଁ, ତ ଆଗରୁ ସିଏ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତ ଏତେ ଦିନ ହେଲାଣି ସନ୍ତାନ ପ୍ରାପ୍ତି ମଧ୍ୟ ହେଉନାହିଁ ବା ସନ୍ତାନକୁ ନେଇ ଯାହା ସବୁ ଅସୁବିଧା ରହିଛି, ସବୁକିଛି ଏହି ବର୍ଷ ଭଲ ହେଇଯିବ ଏବଂ ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ତ ସବୁକିଛିକୁ ଦେଖିବାକୁ ଗଲେ ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ମାନେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଗୃହକୁ କିପରି ରହିବ। ଦେଖନ୍ତୁ, ସପ୍ତମ ଗୃହ ରହୁଛି ଆପଣଙ୍କର ବୈବାହିକ ଜୀବନର ଗୃହ ଏବଂ ଆପଣଙ୍କର ଡେଲି ଇନକମ୍ ବା ପାର୍ଟନରସିପ୍ର ଗୃହ ମଧ୍ୟ ମାନାଯାଏ। ତେବେ ଯେଉଁମାନଙ୍କର ବିବାହ କରିଛନ୍ତି, ତ ବୈବାହିକ ଜୀବନରେ ସୁଧାର ଆସିଯିବ, ବୈବାହିକ ଜୀବନରେ ମଧୁର ସମ୍ପର୍କ ସୃଷ୍ଟି ହେବ, କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଘରକୁ ସବୁବେଳେ ଭଲ ହୋଇଥାଏ। ଯଦି ବି ବୈବାହିକ ଜୀବନରେ ଆପଣଙ୍କର କିଛି ବି ସମସ୍ୟା ରହିଥିଲା, ତ ଝଗଡ଼ାଝାଣ୍ଟି ହେଉଥିଲା, ମନମାଳିନ୍ୟ ହେଉଥିଲା କିମ୍ବା ଛୋଟ ଛୋଟ କଥାରେ ଆପଣଙ୍କର ମନ ଭାଙ୍ଗି ଯାଉଥିଲା, ତ ନିଶ୍ଚିତ ବୈବାହିକ ଜୀବନରେ ସୁଧାର ହେବ, ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ତ କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବହୁତ ଭଲ ରହିଛି। ଆଉ ରହିଲା ଯେଉଁମାନେ ବିବାହ କରିନାହାନ୍ତି, ତ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି, ବିବାହ ତାଙ୍କର ଠିକ୍ ହେଉନାହିଁ, କିଛି ଗୋଟେ ସମସ୍ୟା ଆସିଯାଉଛି ବା ବିବାହ ଠିକ୍ ହୋଇ ହୋଇ ଭାଙ୍ଗି ଯାଉଛି ବା କିଛି ବି ତାଙ୍କର ଅସୁବିଧା ହେଉଛି, ତ ଏଇ ବର୍ଷ ନିଶ୍ଚିତ ବିବାହ ଯୋଗ ବନିବ। କାରଣ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ସପ୍ତମ ଗୃହକୁ, ମାନେ ଆପଣଙ୍କର ଅଧିକ ମାନେ ସମ୍ଭାବନା ରହୁଛି ବିବାହ ହେବାର। ତ ନିଶ୍ଚିତ ଆପଣଙ୍କର ବିବାହ ଏଇ ବର୍ଷ ହୋଇପାରେ। ଆଉ ଏଇ ଗ୍ରହଙ୍କର ଗୋଚର ହିସାବରେ ଯାହା ବି କୁହାଯାଉଛି, ତ ନିଶ୍ଚିତ ହେବ ଆପଣଙ୍କର ରାଶି ଅନୁସାରେ। ତ ବିବାହ ଯୋଗ ଯଦି ବନୁଛି, ତେବେ ଗୁରୁ ବୃହସ୍ପତିଙ୍କର ଯେଉଁ ପରିବର୍ତ୍ତନ ଫଳରେ, ଦୃଷ୍ଟି ଫଳରେ ତ ନିଶ୍ଚିତ ଆପଣଙ୍କର ବିବାହ ହେବ। ଆଉ ରହିଲା ଆପଣଙ୍କର ଯେଉଁମାନେ ପାର୍ଟନରସିପ୍ କରୁଛନ୍ତି ବା ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ପାର୍ଟନରସିପ୍ କରିବା ପାଇଁ ଚାହୁଁଛନ୍ତି ବା ଭାବୁଛନ୍ତି ବି, ତ କିଛି ଗୋଟେ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଚାହୁଁଛନ୍ତି ବା କାହାକୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଚାହୁଁଛନ୍ତି ବା କାହାକୁ ନିଜ ସହ ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଯାହା ବି କିଛି କରିବା, ଭଲ କିଛି କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ପାର୍ଟନରସିପ୍ରୁ ଆପଣଙ୍କର ଉନ୍ନତି ମଧ୍ୟ ହେବ। କିନ୍ତୁ ଯେହେତୁ ଦେବଗୁରୁ ବୃହସ୍ପତି ଷଷ୍ଠ ଗୃହର ସ୍ୱାମୀ ଏକାଦଶ ଗୃହରେ ଅଛନ୍ତି, ତ ଲାଭ ଆପଣଙ୍କୁ ନିଶ୍ଚିତ ମିଳିବ ପାର୍ଟନରସିପ୍ କରିକି। କିନ୍ତୁ ଯଦି ବି ଆପଣ କେଉଁଠୁ ଲୋନ୍ ନେବାକୁ ଚାହୁଁଛନ୍ତି ବା କାହାକୁ ଲୋନ୍ ଦେବାକୁ ଚାହୁଁଛନ୍ତି ବା କେଉଁଠୁ ପଇସା ଦେବାକୁ ଚାହୁଁଛନ୍ତି କାହାକୁ ବା ପଇସା ଆଣିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାଞ୍ଜାକ୍ସନ୍ ଆପଣ କିଛି ବି କରୁଛନ୍ତି, ତେବେ ସବୁ କିଛିକି ଧ୍ୟାନ ଦେଇ କରିବେ। କାରଣ ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ଶତ୍ରୁଙ୍କ ଗୃହକୁ, ମାନେ ଏକାଦଶ ଗୃହକୁ ଆସିଛନ୍ତି। ତ ଆପଣଙ୍କର ହଠାତ୍ ଆପଣଙ୍କର ଇନକମ୍ରେ ଲସ୍ ହୋଇପାରେ, ଆପଣ କାହାକୁ ବିଶ୍ୱାସ କରି ଲସ୍ରେ ପଡ଼ିପାରନ୍ତି, ଆପଣ ବିଶ୍ୱାସଘାତକ ମଧ୍ୟ ହୋଇପାରନ୍ତି, ମାନେ ବିଶ୍ୱାସଘାତକ ଆପଣଙ୍କ ସହିତ ହୋଇପାରେ। ତ ନିଶ୍ଚିତ ଏଇସବୁ କଥାକୁ ଆପଣ ଧ୍ୟାନ ଦେବା ଆବଶ୍ୟକ, କାରଣ କିଛିଟା ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ପଡ଼ିଲେ କିଛି ଅଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରଦାନ ହେଉଛି। ତେବେ ଦର୍ଶକ ବନ୍ଧୁ, କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବୃହସ୍ପତି ଚଳନ କିପରି ରହିଛି ତ ଆପଣମାନେ ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ।